ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ ହଁ ହଁ, ଅତି ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 53 ଅଧ୍ୟାୟ, 53 ଅର୍ଥ 53 ଅଧ୍ୟାୟ। 53 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅକ୍ରୁରଙ୍କର କୁନ୍ତି, ବିଦୁର ଓ ଧୃତରାଷ୍ଟ୍ରଙ୍କ ସହ ସାକ୍ଷାତ ଏବଂ ମଥୁରା ପ୍ରତ୍ୟାଗମନ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ ଅକ୍ରୁର ବିମାନରେ ବସି ପହଞ୍ଚିଲା ହସ୍ତିନାପୁରରେ। ଏ ସମୟରେ ଧୃତରାଷ୍ଟ୍ର, ଭୀଷ୍ମ, ବିଦୁର, ଗାନ୍ଧାରୀ, କୁନ୍ତି, ଦ୍ରୋଣଙ୍କ ସହ ଦୁର୍ଯ୍ୟୋଧନ, ଦୁଶାସନ ଏବଂ ପାଣ୍ଡବମାନେ ସଭାରେ ବସି ଆଲୋଚନାରତ। ଅକ୍ରୁର ସମସ୍ତଙ୍କୁ ଆନନ୍ଦରେ ଆଲିଙ୍ଗନ କରି କୁଶଳ ଜିଜ୍ଞାସା କଲେ। କୁନ୍ତୀଙ୍କୁ ଶୋକ ଜର୍ଜରିତ ଦେଖି ଅକ୍ରୁର ଦୁଃଖ ପ୍ରକାଶ କରିବା ପରେ କୁନ୍ତି ସେଇଠି କହିଲେ, ହେ ଭାଇ, ଘରେ ସମସ୍ତେ ଭଲରେ ଅଛନ୍ତି ତ? ମୋ ଭାଇ ବସୁଦେବର ପୁଅ କେମିତି ଅଛନ୍ତି? ମୋର 5 ପୁଅକୁ ମୁଁ ତାଙ୍କରି ଠାରେ ସମର୍ପଣ କରିଛି। ସେ ହେଉଛନ୍ତି ମହାଯୋଗେଶ୍ୱର ଏବଂ ବିଶ୍ୱପାଳକ। ମୋର 5 ପୁତ୍ର ଏବଂ ମୁଁ ତାଙ୍କରି ଠାରେ ଶରଣ ପଶିବୁ। କୁନ୍ତୀଙ୍କର ଦୁଃଖ କଥା ଶୁଣି ଅକ୍ରୁର ଆଶ୍ୱାସନା ଦେଇ କହିଲେ, ହେ ମାତା, ତୁମର ପୁତ୍ରମାନେ ଗୁଣ ଆଉ କର୍ମରେ ଜଗତ ଜିଣିପାରିବେ। ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ବନ୍ଧୁ, ତାହାଙ୍କର ଅନିଷ୍ଟ ହେବା ଆଦୌ ସମ୍ଭବ ନୁହେଁ। ଏହାପରେ ଅକ୍ରୁର ଧୃତରାଷ୍ଟ୍ରଙ୍କୁ କହିଲେ, ହେ କୁରୁରାଜ, ତୁମର 100 ପୁଅ ଯେମିତି ଆପଣାର, ସେମିତି ପଣ୍ଡୁଙ୍କର 5 ପୁଅ ମଧ୍ୟ ତୁମର ଆପଣାର। ଉଭୟଙ୍କୁ ତୁମେ ସମାନ ଭାବରେ ଦେଖ, ତେବେ ତୁମର ମଙ୍ଗଳ ହେବ। ଧର୍ମ ମାର୍ଗ ଛାଡ଼ି ଅଧର୍ମ ମାର୍ଗରେ ଗତି କଲେ ତୁମେ କେବଳ ପାପ ଅର୍ଜନ କରିବ। ଅକ୍ରୁରଙ୍କ ଭକ୍ତିରେ ସନ୍ତୋଷ ପ୍ରଦାନ କରି ଧୃତରାଷ୍ଟ୍ର କହିଲେ, ହେ ଅକ୍ରୁର, ତୁମ କଥା ମୋତେ ଅମୃତ ପରି ଲାଗୁଛି। ଦରିଦ୍ର ଧନ ପାଇଲେ ଯେମିତି ଖୁସି ହୁଏ, ମୁଁ ସେମିତି ତୁମ କଥା ଶୁଣି ଆନନ୍ଦ ଲାଭ କରୁଛି। ପୁତ୍ରର ମାୟାରେ ମୁଁ ଭୁଲି ଯାଇଥିଲି ମୋର କର୍ତ୍ତବ୍ୟ। ମୁଁ ଜାଣିଛି ପ୍ରଭୁ ଅବନିଭାର ନିବାରଣ ପାଇଁ ଯାଦବ ବଂଶରେ ଜାତ ହୋଇଛନ୍ତି। ତାଙ୍କୁ ମୋର ନମସ୍କାର ଜଣେଇଦେବ। ଧୃତରାଷ୍ଟ୍ରଙ୍କର କଥା ଶୁଣି ଅକ୍ରୁର ସନ୍ତୋଷ ଲାଭ କଲା। ପାଣ୍ଡବ ଏବଂ କୌରବଙ୍କ ଠାରୁ ମେଲାଣି ମାଗି ରଥରେ ବସି ପହଞ୍ଚିଲା ମଥୁରାପୁରରେ। ସେଠି ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣେଇ ହସ୍ତିନାପୁର କଥା ବ୍ୟକ୍ତ କଲେ ଅକ୍ରୁର। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଚତୁଃପଞ୍ଚାଶତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ଜରାସନ୍ଧ ସହିତ ଶ୍ରୀକୃଷ୍ଣଙ୍କର ସଂଗ୍ରାମ, କାଳ ଯବନର ମଥୁରା ଆକ୍ରମଣ ଉଦ୍ୟମ ଓ ଦ୍ୱାରକାପୁରୀ ନିର୍ମାଣ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ ହେଉଛି ଏବଂ ଅନେକ କଥା ମଧ୍ୟ ଆମେମାନେ ଜାଣୁଛେ, ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ମିଳିଯାଉଛି। ତ ଆଜି ମଧ୍ୟ ସେହିପରି ଗୋଟେ ସୁନ୍ଦର କଥାଟି ଆମେମାନେ ଜାଣିବା। ଯେହେତୁ ଆଜିଠାରୁ ଆରମ୍ଭ ହେଲା କ'ଣ ନା ପିତୃପକ୍ଷ ଆରମ୍ଭ ହେଇଗଲା। ଏ ଆଶ୍ୱିନ ମାସର ପର୍ବପର୍ବାଣୀ ସମ୍ପର୍କରେ ଆମେମାନେ ଶ୍ରବଣ କରିବା ଯେ ଆଶ୍ୱିନ ମାସରେ କେଉଁ କେଉଁ ପର୍ବ, କ'ଣ କ'ଣ ପର୍ବ ଇଏ ମାସରେ, ଆଶ୍ୱିନ ମାସର ପର୍ବପର୍ବାଣୀ। ତ ଆଶ୍ୱିନ ମାସର ପର୍ବପର୍ବାଣୀ ହେଉଛି ପ୍ରଥମେ ଆଜି ପ୍ରତିପଦା, ଆଜି ଭାଦ୍ର ମାସ କୃଷ୍ଣ ପକ୍ଷ, ଆଜି ହେଉଛି ଅପରପକ୍ଷ ଆରମ୍ଭ। ଆଜି ଅପରପକ୍ଷ ଆରମ୍ଭ ଏବଂ ଇଏ ସମ୍ପୂର୍ଣ୍ଣ ଆଶ୍ୱିନ ମାସର ଯଦି ସମ୍ପୂର୍ଣ୍ଣ ପର୍ବପର୍ବାଣୀ ଆମେ ଚର୍ଚ୍ଚା କରିବା, ତାହେଲେ ଅପରପକ୍ଷ ଏବଂ ଆମର ଅଶ୍ୱପଞ୍ଚମୀ, ଗଜଷଷ୍ଠୀ, ଏପରି ଭାବରେ ଦେବୋତ୍ଥାପନ, ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ, ଅଷ୍ଟମୀ, ମୂଳାଷ୍ଟମୀ ଦିନ ଏବଂ ଏପରି ଭାବରେ ଇଏ ଆଶ୍ୱିନ ମାସରେ ଏଇଠୁ ପର୍ବପର୍ବାଣୀ ଆରମ୍ଭ ହୋଇଗଲା। ଭଗବାନ ଗଣେଶଙ୍କର ପୂଜାଠାରୁ ଗୋଟେ ପ୍ରକାର ପର୍ବପର୍ବାଣୀ ଆରମ୍ଭ ହୋଇଗଲା। ଏବଂ ଇଏ ଆଶ୍ୱିନ ମାସରେ ଯେଉଁ ସବୁ ପର୍ବପର୍ବାଣୀ ରହିଛି ସେ ସମ୍ପର୍କରେ ତ ଆମେମାନେ ଶୁଣିବା। ଯେହେତୁ ଆଜିଠୁ ଆରମ୍ଭ ପିତୃପକ୍ଷ, ଶ୍ରାଦ୍ଧ କାହିଁକି କରାଯାଏ, ଶ୍ରାଦ୍ଧ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଶ୍ରାଦ୍ଧ ନ କଲେ ଆମର କ'ଣ ହୋଇଥାଏ ଏବଂ ଏ ଶ୍ରାଦ୍ଧ ନ କଲେ କ'ଣ ଦୋଷ ଲାଗେ, ଶ୍ରାଦ୍ଧ କେମିତି କରିବା ଦରକାର, ଇଏ ସମ୍ପର୍କରେ ଆମେମାନେ ବିସ୍ତୃତ ଭାବରେ ଶ୍ରବଣ କରିବା। ଏବଂ ଶ୍ରାଦ୍ଧ କେତେ ଆବଶ୍ୟକ ଆମ ପାଇଁ, ଶ୍ରାଦ୍ଧ ଆମେ କରିବା ଦରକାର, ପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ଦରକାର। ଏବଂ ଯଦି ଶ୍ରାଦ୍ଧ ନ କରିବା ତେବେ ଅନେକ ଦୋଷ ଲାଗିବ। ଏବଂ ଯେହେତୁ ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଗୁରୁନ୍ବଦ ମହାଭାଗ ବେଦବ୍ୟାସ ଜଗଦ୍ଗୁରୋ ଗୁରୁଣାଂ ତାରତମ୍ୟಂ ଚ କସ୍ମାତ୍ କିଂ ଫଲମୁଚ୍ୟତେ। ପିତୃ ହେଉଛନ୍ତି, ଦେଖନ୍ତୁ, ଦେବତାଙ୍କର ପୂଜାପୂଜି ଆମେ କରୁଛେ, ଦେବତାଙ୍କ ପୂଜାରେ କେଉଁଠି କ'ଣ ଟିକେ ଭୁଲ ଭଟକା ହେଇଗଲା ସେଇଟା ଅଲଗା କଥା, କ୍ଷମା ଅଛି। ପିତୃଙ୍କର ଶ୍ରାଦ୍ଧାଦି କର୍ମ, ପିତୃଙ୍କର ଯଦି ଆମେ ଯେକୌଣସି କର୍ମ କରୁଛେ, ସାବଧାନତା ପୂର୍ବକ ଜାଗ୍ରତ ରହିକିରି ମନ ଧ୍ୟାନ ଦେଇକିରି ମନ ଲଗେଇକିରି ସେ କାମ କରିବା ଦରକାର। ଆମ ଘରେ ଶ୍ରାଦ୍ଧ ହେଉଛି, ଆମେ ମନ ଦେଇକିରି କରିବା। ଶ୍ରାଦ୍ଧ କେତେବେଳେ ବନ୍ଦ କରିବେନି, ଶ୍ରାଦ୍ଧ କେତେବେଳେ ବନ୍ଦ କରିବେ ନାହିଁ। ମାତା ପିତା ଗୁରୁ ଶ୍ରେୟାନ ଜ୍ୟେଷ୍ଠ ଭ୍ରାତା ପିତାମହ ଶ୍ୱଶୁରୋ ମାତୁଲଶ୍ଚୈବ ତଥା ମାତାମହ ସ୍ମୃତଃ। ପିତୁର୍ଜ୍ୟେଷ୍ଠଃ କନିଷ୍ଠଶ୍ଚ ଭ୍ରାତା ଜ୍ୟେଷ୍ଠା ନିଜସ୍ୱସା। ପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ଯେହେତୁ ଅପରପକ୍ଷ ଆଜିଠୁ ଆରମ୍ଭ, ଏବଂ ଏ ଅପରପକ୍ଷର କ'ଣ ସବୁ ମହିମା, ଏ ଅପରପକ୍ଷ କାହିଁକି କୁହାଯାଏ, ପିତୃପକ୍ଷ ବୋଲି ଆମେ ଜାଣିଛୁ। ପିତୃପକ୍ଷ ଯେହେତୁ ଭଗବାନ ଶୟନ କରିଛନ୍ତି, ଏ ଆଶ୍ୱିନ ମାସରେ ଆଉ ଗୋଟେ ପର୍ବ ବିଶେଷ କରି ପିତୃପକ୍ଷ ମହାଳୟା, ଭଗବତୀ ଦୁର୍ଗାଙ୍କର ପୂଜା ପାଇଁ ଆଶ୍ୱିନ ମାସଟି ଅତ୍ୟନ୍ତ ପ୍ରସିଦ୍ଧ। ଆଶ୍ୱିନ ମାସ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ, ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମର ଇଏ ଷଷ୍ଠ ମାସ, ଷଷ୍ଠ ମାସ ଇଏ। ଏବଂ ଏ ଯେଉଁ ପିତୃପକ୍ଷ ଆରମ୍ଭ ଏ ମାସରେ, ଇଏ ଦେଖନ୍ତୁ ଶ୍ରାଦ୍ଧ ପକ୍ଷ ପିତୃପକ୍ଷ ଆରମ୍ଭ ହୋଇଗଲା। ଆମର ପୂର୍ବପୁରୁଷମାନଙ୍କର, ଆମ ପିତୃଙ୍କ ଉଦ୍ଦେଶ୍ୟରେ ପିତୃଙ୍କୁ ତୃପ୍ତି କରିବା ନିମନ୍ତେ, ତାଙ୍କର ଆଶୀର୍ବାଦ ପାଇବା ଏବଂ ତାଙ୍କ ମୋକ୍ଷ ନିମନ୍ତେ ନିୟମ ସଂଯମ ଶ୍ରଦ୍ଧାର ପାଳନ ଇଏ ଅତ୍ୟନ୍ତ ଆବଶ୍ୟକ। ଯେହେତୁ ପିତୃପକ୍ଷ ଆରମ୍ଭ ହୋଇଗଲା, ଟିକେ ନିଷ୍ଠାରେ ରହିବେ ଏ ସମୟରେ, ଟିକେ ନିୟମରେ ରହିବା। କ'ଣ କ'ଣ ନିୟମରେ ରହିବା? ଯେଉଁ ନିୟମରେ ରହିଲେ ଆମର ମଙ୍ଗଳ ହେବ। ଆଉ ଗୋଟେ କଥା ଜାଣନ୍ତି, ଗୋଟେ ଗୋଟେ ଘରେ ଆପଣମାନେ ଲକ୍ଷ୍ୟ କରିବେ ସବୁ ଠିକ୍ ଥିବ, ନା ଧନରେ ଅଭାବ, ନା ଜନରେ ଅଭାବ, ନା ରୂପରେ ଗୁଣରେ କେଉଁଥିରେ କିଛି ଅଭାବ ନଥିବେ, କିନ୍ତୁ ଛୋଟ ପିଲାଙ୍କର କ'ଣ ଟିକେ ଦେହ ଖରାପ ହେଉଥିବ, କ'ଣ ଟିକେ ରୋଗ ହେଇଥିବ ଛୋଟ ପିଲାଙ୍କର। ଏ ଅର୍ଥ କ'ଣ ନା, ଯେତେବେଳେ ଯଦି ଆମେ ଶ୍ରାଦ୍ଧ ନ କରିବା, ଆମ ପିତୃଙ୍କର ଶ୍ରାଦ୍ଧ ନ କରିବା ଦ୍ୱାରା ଇଏ କ'ଣ ହେଇଥାଏ ନା ମହାଅନିଷ୍ଟ ହେଇଥାଏ। ପିତୃଙ୍କର ଶ୍ରାଦ୍ଧ ଅବଶ୍ୟ କରିବା ଦରକାର, ଶ୍ରାଦ୍ଧ ବନ୍ଦ କରିବା ନାହିଁ। ଯଦି ଆମେ ଶ୍ରାଦ୍ଧ ବନ୍ଦ କରିଦେବା, ଶ୍ରାଦ୍ଧ ତର୍ପଣ ଶ୍ରାଦ୍ଧಂ ନ କୁରୁତେ ମୋହାତ୍ ତସ୍ୟ ରକ୍ତଂ ପିବନ୍ତି ତେ। ଶ୍ରାଦ୍ଧ ଯଦି ଆମେ ବନ୍ଦ କରିଦେବା, ଶ୍ରାଦ୍ଧ ନ କରିବା, ପିତୃଦୋଷ ଲାଗିବ। ସେ ଘରେ ରୋଗିଣା ହେବେ ଶିଶୁମାନେ, ଛୋଟ ଛୋଟ ପିଲାମାନେ ରୋଗଣ ହେବେ। ପିତୃ କିଏ? ଅନେକ କଥା ରହିଛି। ଯେହେତୁ ପିତୃପକ୍ଷର ଅୟମାରମ୍ଭ ହେଇଛି, ଆମେମାନେ ନିଶ୍ଚିତ ସେ ସମ୍ପର୍କରେ ଶ୍ରବଣ କରିବା ପିତୃଙ୍କ ବିଷୟରେ। କିନ୍ତୁ ଆଜିଠାରୁ ଅୟମା ଅପରପକ୍ଷ ଆରମ୍ଭ, ଏବଂ ଏଇ ସମୟରେ ଆମେମାନେ କେଉଁ କେଉଁ ନିୟମର ପାଳନ କରିବା, ବିଶେଷ ଧ୍ୟାନ ଦେବା କେଉଁ କେଉଁ ନିୟମକୁ। ପତିତ ପାବନ ନେତ ନୀଳଚକ୍ର, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ହେ ମହାପ୍ରଭୁ, ଅନନ୍ତ କୋଟି ପ୍ରଣାମ ପ୍ରଭୁ, ଅନନ୍ତ କୋଟି ପ୍ରଣାମ। ଆଜି ସୋମବାର, ପୁଣି ଆଜି ସୋମବାର। ଶିବಂ ଶଙ୍କରಂ ଭୈରବಂ ଭୂତନାଥಂ ଭବಂ ଭୂତିଦಂ ଭୂମିଦಂ ଭସ୍ମଭୂଷಂ ହରಂ ହାରକಂ ତାରକಂ ଜନ୍ମସିଦ୍ଧಂ ଭଜେହಂ ସଦା ପାର୍ବତୀ ପ୍ରାଣନାଥಂ। ଶିବಂ ଚାରୁଭାସಂ ଶୁଭସ୍ଥଂ ସୁଭାସଂ ଶିବଂ ଶୁକ୍ଲକେଶଂ ସୁଚନ୍ଦ୍ରାବତଂସଂ ଶିବಂ ନାଗପାଶಂ ଦରିଦ୍ର୍ୟ ବିନାଶಂ ଭଜେହಂ ସଦା ପାର୍ବତୀ ପ୍ରାଣନାଥಂ। ସୋମବାର ସନ୍ଧ୍ୟା ସମୟରେ ଦିବ୍ୟ ଦର୍ଶନ। ଆକାଶକୁ ଦେଖନ୍ତୁ, ବାଦଲମାନ କେମିତି ଚଳାୟମାନ ବାଦଲର ଦର୍ଶନ, ବଡ଼ଦେଉଳ ମହାପ୍ରଭୁଙ୍କର ବଡ଼ଦେଉଳର ଦର୍ଶନ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ। ଯେଉଁ ଆଖି ତୁମର ଦେଉଳକୁ ବର୍ତ୍ତମାନ ଦର୍ଶନ କରୁଛି, ସେ ଆଖି ଧନ୍ୟ। ସଂସାରରେ କେତେ ଦୃଶ୍ୟ ଅଛି ହେ ନାରାୟଣ। ବ୍ୟାଧ ଗଣିକା ଅଜାମିଳ ଯେ ଦନ୍ତ ବକ୍ର ଶିଶୁପାଳ, ବ୍ୟାଧ ଗଣିକା ଅଜାମିଳ ଯେ ଦନ୍ତ ବକ୍ର ଶିଶୁପାଳ, ପୁତନା ଆଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ପାପି ଗୁଡ଼ାକ କଂସ, ରାବଣ, ପୁତନା, ଯେତେ ରାକ୍ଷସ ପାପି, ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ। ଏଡ଼େ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ। ତେଣୁ ଇ କେବଳ ପ୍ରଭୁ ଏତେ ଦୟାଳୁ। କହିବାର ତାତ୍ପର୍ଯ୍ୟ ହେଉଛି ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଆଖି ବର୍ତ୍ତମାନ ଦେଖୁଛି, ଯେଉଁ କାନ ବର୍ତ୍ତମାନ ଶୁଣୁଛି ପ୍ରଭୁଙ୍କର ମଙ୍ଗଳମୟ କଥାକୁ, ପ୍ରଭୁଙ୍କର ପାବନ ଦର୍ଶନ କରୁଛି, ଯେଉଁ ଆଖି, ଯେଉଁ ନେତ୍ର ଧନ୍ୟ ସେ ନେତ୍ର, ଧନ୍ୟ ସେ କର୍ଣ୍ଣ, ସେ କର୍ଣ୍ଣ ପବିତ୍ର, ସେ ଜୀବ ପବିତ୍ର ଜୀବ। କାହିଁକି ନା ବ୍ୟାଧ ଗଣିକା ଅଜାମିଳ ଯେ ଦନ୍ତବକ୍ର ଶିଶୁପାଳ ପୁତନା ଆଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ମାନେ ଜଣେ ରାକ୍ଷସ ଭଗବାନଙ୍କୁ କ'ଣ ଗାଳି କରେ, ଭଗବାନଙ୍କୁ ଗାଳି କରେ, ଭଗବାନଙ୍କୁ କେତେ କଥା କହେ। ସେ ଗାଳି କରୁ, ଭଗବାନଙ୍କୁ କେତେ କଥା କହୁ, ଅପମାନ କରୁ, ସେ ତ ଚିନ୍ତା କରୁଛି ନା ତାଙ୍କର, ସେ ତାଙ୍କୁ ଖାଲି ଭାବୁଛି, ଶତ୍ରୁ ରୂପରେ ଭାବୁଛି, ତଥାପି ସେମାନଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି। ପୁତନା ଆଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ, ତରି ଯାଇଛନ୍ତି ସେମାନେ। ତ ଆମେ ତ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଆମେ ପ୍ରଭୁଙ୍କୁ ଭଲ ପାଉଛେ, ଆମେ ପ୍ରେମ କରୁଛେ। ହେ ନାଥ, जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ जी से, प्रेम करो जगन्नाथ जी से। ठाकुर भले विराजो जी उड़ीसा जगन्नाथपुरी में, उड़ीसा जगन्नाथपुरी में, ଓଡ଼ିଶା ଜଗନ୍ନାଥପୁରୀ ମେ। କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର, ବିଶାଳ ବଡ଼ ଦେଉଳ। ନୀତି ଦେଖୁଥିବି ମନ ଦର୍ପଣରେ ଚକାକ୍ଷି ଶ୍ରୀ ବଦନ, ସଦା ଆସୁଥିବ ସ୍ୱପ୍ନରେ ସ୍ମୃତିରେ ଏତିକି ମୋ ନିବେଦନ। ହେ ପ୍ରଭୁ, ଜୀବନରେ ଯଦି ପୁଣ୍ୟ କରିଥିବ, ସେ ଜଗନ୍ନାଥଙ୍କୁ ଜାଣିବ, ସେ ଜଗନ୍ନାଥଙ୍କୁ ଚିହ୍ନିବ, ଜଗନ୍ନାଥଙ୍କୁ ଭଜିବ। ଜୀବନରେ ଯେତେ ପୁଣ୍ୟ ଅର୍ଜିଥିବ ପାଇବା ତାଙ୍କ କରୁଣା। କର୍ମକୁ ଦେଖି କର୍ମକୁ ପରଖି ଫଳ ଦେବାରେ ସେ କରିବେନି କେବେ ଉଣା। ସେ ଭାବ ଦେଖୁଛନ୍ତି, ସେ ଭାବଟାକୁ ଅନେଇକିରି ବସିଛନ୍ତି ପ୍ରଭୁ। କାହାକୁ ଡୋରି ଲଗେଇ ଆଜି ନେଇ ଆସିଛନ୍ତି, ସ୍ନାନ ମଣ୍ଡପରେ ଭକ୍ତ ବସିଛନ୍ତି, ମହାପ୍ରସାଦ ପାଉଛନ୍ତି, ସେଠି ବସି ନୀଳଚକ୍ର ଦର୍ଶନ କରୁଛନ୍ତି। ସେ ତ ଭାବଟାକୁ ଦେଖିବେ। ଆଉ କିଏ ମୋତେ ଭାବୁଛି, କିଏ ମୋତେ ଚିନ୍ତା କରୁଛି, କିଏ ମୋତେ ଭଲ ପାଉଛି। କର୍ମକୁ ପରଖି ଫଳ ଦେବାରେ ସେ କରିବେନି କେବେ ଉଣା। ତାଙ୍କ ଶ୍ରୀପୟରେ ଲୟ ରଖିଥିଲେ ଶୁଭ ଫଳ ହୁଏ ପ୍ରାପ୍ତି। ସେଥିପାଇଁ ଆଜି ସର୍ବତ୍ର ପୂଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ତ ତାଙ୍କର ସବୁଆଡ଼େ ପୂଜା। ଜଗତ କହୁଛି ଜଗନ୍ନାଥ, ଜୟ ଜଗନ୍ନାଥ, ଚତୁର୍ଦିଗ ଶୁଭୁଛି। ଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ହେ ମୋର ବାପା ମା ଭାଇ ଭଉଣୀ ମାନେ, କେବଳ ପ୍ରଭୁଙ୍କୁ ଦୁଷ୍ଟର ପାପୀ ରାକ୍ଷସମାନେ କେବଳ ତାଙ୍କୁ ଶତ୍ରୁ ରୂପରେ ଭାବିକିରି ସେମାନଙ୍କର ଉଦ୍ଧାର ହେଇଯାଇଛି, ସେମାନେ ତରି ଯାଇଛନ୍ତି।
ଏ ଭବସାଗରରୁ ସେମାନଙ୍କର ଉଦ୍ଧାର ହେଇଯାଇଛନ୍ତି, ସେମାନେ ଧନ୍ୟ ହେଇଯାଇଛନ୍ତି, କୃତାର୍ଥ ହେଇଯାଇଛନ୍ତି। ପୁତନା ଆଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ଆମେ ତ ଦେଖୁଛେ, ଦର୍ଶନ କରୁଛେ, ତାଙ୍କର କଥା ଶ୍ରବଣ କରୁଛେ। ଇଏ ବ୍ୟର୍ଥ ଯିବନି। ଏ ସତସଙ୍ଗ କେତେବେଳେ ବ୍ୟର୍ଥ ଯିବନି। କ୍ଷଣମୀୟ ସଜ୍ଜନ ସତସଙ୍ଗତିରେ କା, କ୍ଷଣମୀୟ ସଜ୍ଜନ ସତସଙ୍ଗତିରେ କା। କେବଳ ପ୍ରଭୁଙ୍କୁ ଏତିକି କହିବା, ହେ ପ୍ରଭୁ ମୋ ସମ ଦୀନ ନ ଦୀନ ହିତ, ହେ ପ୍ରଭୁ ମୋ ପରିକା ଦିନଟିଏ ସଂସାରରେ ନାହିଁ ପ୍ରଭୁ, ଆଉ ଆପଣଙ୍କ ସମାନ କେହି ଦୀନବନ୍ଧୁ ନାହାନ୍ତି, ଦୀନର ହିତ କଲାବାଲା ଜଗତରେ ନାହାନ୍ତି ନାଥ। ଏଇ କଥାକୁ ବିଚାର କରି ହେ ନାଥ, ହେ ରଘୁବଂଶମଣି, ମୋର ଜନ୍ମ ମରଣର ଭୟାନକ ଦୁଃଖକୁ ହରଣ କରନ୍ତୁ ପ୍ରଭୁ। ଜନ୍ମ ମରଣର ଭୟାନକ ଦୁଃଖ, ଆମକୁ ଯିବାକୁ ପଡ଼ିବ ନା ଏଠୁ, ଗଲାବେଳକୁ ଭାରି କଷ୍ଟ। ଆସିଛେ ସଂସାରକୁ, ଆସିଲା ବେଳକୁ ଏକାରେ କୁମର, ଆସିଲା ବେଳକୁ କଷ୍ଟ ହେଇଥିଲା, କିନ୍ତୁ ଆମେ ଶିଶୁ ଥିଲେ, ଅବୋଧ ଥିଲେ, ଅଜ୍ଞାନୀ ଥିଲେ, ଜ୍ଞାନ ଆସିନଥିଲା, ହେତୁ ପାଇନଥିଲା, ଆମେ ବୁଝିପାରିନଥିଲେ। କିନ୍ତୁ ଗଲାବେଳକୁ ଜନ୍ମ ତ ମରତ ଦୁଃସହ ଦୁଃଖ ହୋଇ। ପ୍ରଭୁଙ୍କୁ ସବୁବେଳେ ଏଇ କଥା କହିବା ଦରକାର, ହେ ମହାପ୍ରଭୁ, ମୋ ପରି ଦିନ ନାହିଁ, ଆପଣଙ୍କ ପରି ଦୀନବନ୍ଧୁ କେହି ନାହାନ୍ତି, ଜଗନ୍ନାଥଙ୍କ ପରି ନାଥ ଆଉ କିଏ ଅଛି? ସକଲ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦୟେଷାಂ ଶ୍ରୀହରେର ଭକ୍ତିରେକା। ଇଏ ଯାହା ହୃଦୟରେ ନୁହଁ ଜଗନ୍ନାଥ ବସିଛନ୍ତି, ଯାହା ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଭକ୍ତି ମହାରାଣୀ ନିବାସ କରନ୍ତି। ସେ କିଏ? ସିଏ ତ୍ରିଲୋକରେ ଅତ୍ୟନ୍ତ ନିର୍ଧନ ହେଇଥିଲେ ମଧ୍ୟ, ତା ପାଖରେ କିଛି ଘର ଦ୍ୱାର ତାର କିଛି ନଥାଉ, ଯଦି ସିଏ ଭକ୍ତ ପ୍ରଭୁଙ୍କର, ସିଏ ପରମ ଧନ୍ୟ। ଏ ତିନି ଲୋକରେ ଧନ୍ୟ, ଏ ତିନି ଲୋକରେ ଧନ୍ୟ। ଦେବତାମାନେ ତାକୁ ପ୍ରଣାମ କରନ୍ତି। ଭକ୍ତ ଆସୁଛନ୍ତି, ଦର୍ଶନ କରିବା ପାଇଁ ଯାଉଛନ୍ତି। ପାଇ ନ କୋଇ ଗତି ପତିତ ପାବନ ରାମ ଭଜି ସୁନୁ ଷଠମନା, ଗନିକା ଅଜାମିଲ ବ୍ୟାଧ ଗୀଧ ଗଜାଦି ଖଲତାରେ ଘନା, ଆଭୀର ଜମନ କିରାତ ଖସ ସ୍ୱପଚାଦିୟତି ଅଘରୂପ ଯେ, କହି ନାମ ବାରକ ତୋପି ପାବନ ହୋହି ରାମ ନମାମି ତେ। ମନକୁ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ଏଠି, ମନକୁ ରେ ମୂର୍ଖ ମନ, ଶୁଣେ ଶୁଣେ, ଆରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପବିତ୍ର କରିବା ପାଇଁ, ପାବନ କରିବା ବାଲା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କୁ ଯିଏ ଭଜନ କରେ, ଆଉ ତାଙ୍କୁ ଭଜିକିରି କିଏ ସେ ପରମ ଗତି ପାଇନି କହିଲୁ? ତାଙ୍କୁ ଯିଏ ଭଜିଛି କିଏ ସେ ପରମ ଗତି ପାଇନି? ସେ କାହାକୁ ମନା କରିଛନ୍ତି ତୁମ ଦୁଆରକୁ ଆନ ବୋଲି? ସେ ତା ହାତ ଟେକିକିରି ଡାକୁଛନ୍ତି, ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ସେ ତ ଶରଣ ଯାଚୁଛନ୍ତି, ସେ ଡାକୁଛନ୍ତି ହାତ ଠାରିକିରି, ଆ ମୋ ପାଖକୁ ଆ। ତାଙ୍କୁ ଭଜିକିରି, ତାଙ୍କର ଭକ୍ତ ହେଇକିରି, ତାଙ୍କୁ ଭଜନ କରିକିରି କିଏ ସେ ପରମଗତି ପାଇନି? ସମସ୍ତେ ତରି ଯାଇଛନ୍ତି, ସମସ୍ତେ ତରି ଯାଇଛନ୍ତି। ଗନିକା ଅଜାମିଲ ବ୍ୟାଧ ଗୀଧ ଗଜାଦି ଖଲତାରେ ଘନା, ଆଭୀର ଜନମ କିରାତ ଖସ ସ୍ୱପଚାଦି ଅତି ଅଘରୂପ ଯେ। ଗଣିକା ମାନେ ପଚାରିଲେ ଆଗରେ ମନକୁ, ରେ ମୂର୍ଖ ମନ, ପତିତମାନଙ୍କୁ ଯିଏ ଉଦ୍ଧାର କରନ୍ତି ତାଙ୍କୁ ଭଜନ କରି, ଜଗନ୍ନାଥଙ୍କୁ ଭଜିକିରି କିଏ ଆଜି ପର୍ଯ୍ୟନ୍ତ ଉଦ୍ଧାର ହେଇନି? ପୁଣି ନାଁ ଗୁଡ଼ିକ କହିଦେଉଛନ୍ତି, ଗଣିକା, ଅଜାମିଳ, ବ୍ୟାଧ, ଗୀଧ, ଗଜ, ବହୁତ। ଇତ ଗଲେ ଭକ୍ତ, ଆହୁରି ଅନେକ ଦୁଷ୍ଟମାନେ ମଧ୍ୟ, ସେମାନେ ମଧ୍ୟ ଉଦ୍ଧାର ହେଇଯାଇଛନ୍ତି। ଆଭୀର, ଅଭୀର, ଯବନ, କିରାତ, ଖସ, ସ୍ୱରଚ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଏକତ୍ର ଦର୍ଶନ। ହାତ ଯୋଡ଼ି ଦିଅନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ହେ ମହାପ୍ରଭୁ। ହେ କରୁଣା ବରୁଣାଳୟ, ମଙ୍ଗଳ କରନ୍ତୁ ହେ ମହାପ୍ରଭୁ। ଯିଏ ତାଙ୍କୁ ଭଜନ କରିଛି ପ୍ରଭୁଙ୍କୁ, ପ୍ରଭୁ ତାର ଉଦ୍ଧାର କରିଦେଇଛନ୍ତି। କେବଳ ତାଙ୍କର ଯେ ଥରୁଟିଏ ନାଁ ନେଇଯାଇଛି, ସେ ପବିତ୍ର ହେଇଯାଏ, ସେ ପବିତ୍ର ହେଇଯାଏ। ସେଇ ପ୍ରଭୁଙ୍କୁ ପ୍ରଣାମ କରିବା। କହି ନାମ ବାରକ ତୋପି ପାବନ ହୋ ହି ରାମ ନମାମି ତେ, ହୋ ହି ରାମ ନମାମି ତେ। ତ ଏ ଆଶ୍ୱିନ ମାସରେ ଅନେକ ପର୍ବପର୍ବାଣୀ ରହିଛି। କେଉଁ କେଉଁ ପର୍ବ ସେ ସମ୍ପର୍କରେ ଟିକେ ଆମେ ଆଗ ଜାଣିଦେବା, ତାପରେ ପିତୃପକ୍ଷରେ କ'ଣ କେଉଁ ନିୟମ ମାନିବା ସେ କଥା ଆଲୋଚନା କରିବା। ଧ୍ୟାନର ସହିତ ଶୁଣନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ। ଆଶ୍ୱିନ ମାସ ବର୍ତ୍ତମାନ କୃଷ୍ଣପକ୍ଷ ଆମର, ଯେହେତୁ ଆଶ୍ୱିନ ମାସର ଇଏ ଯେହେତୁ ପ୍ରତିପଦା, ଆଉ ପ୍ରତିପଦା ଅପରପକ୍ଷ ଆରମ୍ଭ ଏବଂ ଅନେକ ପର୍ବପର୍ବାଣୀ ରହିଛି ଏ ମାସରେ। ମୂଳାଷ୍ଟମୀ ଏବଂ ଦ୍ୱିତୀବାହନ ଓଷା, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ସର୍ବସମ୍ମତ ଇନ୍ଦିରା ଏକାଦଶୀ ଏବଂ ତାପରେ ଶ୍ରୀମନ୍ଦିରରେ ମହାଳୟା ମଧ୍ୟ ରହିଛି 21 ତାରିଖରେ। ମହାଳୟା ଅମାବାସ୍ୟା, ସାଗର ବିଜେ, ଫୁଲେରୀ ଓଷା, ସୂର୍ଯ୍ୟମହତି ସ୍ନାନ ରହିଛନ୍ତି, ଅନେକ ପର୍ବ। ତାପରେ ନବଦିନାତ୍ମକ ପୂଜାର ଅୟମାରମ୍ଭ। ଏହିପରି ଭାବରେ ଇଏ ଦୁର୍ଗାଙ୍କର ପୂଜା ଏବଂ ଶ୍ରାଦ୍ଧ ପିତୃପକ୍ଷକୁ ନେଇକି ଆଶ୍ୱିନ ମାସଟି ପ୍ରସିଦ୍ଧ ଅଟେ। ତ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଗଲା କ'ଣ ନା, ଆରମ୍ଭ ହୋଇଗଲା ବର୍ତ୍ତମାନ ଶ୍ରାଦ୍ଧ ପକ୍ଷ। ହିନ୍ଦୀ ଭାଷୀ ରାଜ୍ୟରେ ଶ୍ରାଦ୍ଧ ପକ୍ଷ କୁହନ୍ତି, ଅପରପକ୍ଷ କହନ୍ତି, ପିତୃପକ୍ଷ ମଧ୍ୟ କୁହନ୍ତି। ତ ଏହି ସମୟରେ ଆମେ କେଉଁ କେଉଁ ନିୟମକୁ ମାନିବା, ଆମର କ'ଣ କ'ଣ ଭୋଜନ କରିବା ମାନିବା ଦରକାର। ଇଏ 15 ଦିନ ପିତୃଙ୍କର ଯଦି ପିତୃ ଦୋଷ ଲାଗିଗଲା, ଜୀବନ ଦୁଃଖମୟ ହୋଇଯାଏ। ସେଇଠୁ ଆରମ୍ଭ ହୋଇଯାଏ ଦୁଃଖ। ଭଲରେ ଥିବେ, ହସ ଖୁସିର ସଂସାର ସରିଯିବ ସବୁ ପିତୃଦୋଷ। ପିତୃଦୋଷ ସଂସାର ତ ଚାଲିଛି, ବିନାଶ ଚାଲିଛି, ସଂହାର ଚାଲିଛି, ସଂସରତୀତି ସଂସାର। ଦିନକୁ ଦିନ ଯେଉଁଟା ସରି ସରି ଯାଉଛି, ଶୀର୍ଣ୍ଣତିଥି ଶରୀର ନଷ୍ଟ ହେଇଯାଉଛି ଯେଉଁଟା ଦିନକୁ ଦିନ, ସେଇଟା ଶରୀର। କିନ୍ତୁ ହଠାତ୍ ଗୋଟେ କ'ଣ ଅନିଷ୍ଟ ହେଇଯାଏ, ଦୁଃଖ ମାଡ଼ି ଆସେ, ଚିନ୍ତା ମାଡ଼ି ବସେ, ମୁଣ୍ଡରେ ଚଡ଼କ ପଡ଼ିଯାଏ, ଘରେ ବହୁତ ଅଶାନ୍ତି। ଏଇସବୁ ପିତୃଦୋଷ କାରଣରୁ, ଏ ପିତୃଦୋଷ କାରଣରୁ ଏସବୁ ଅନିଷ୍ଟ ହେଇଥାଏ। ତ ଏଇ ପିତୃପକ୍ଷରେ ଆମେ ଯଦି ନିୟମକୁ ମାନିବା, ପିତୃଙ୍କର ଆଶୀର୍ବାଦ ଆମ ଉପରେ ପ୍ରାପ୍ତି ହେବ। ପିତୃ ଆଶୀର୍ବାଦ କରିବେ। ପିତୃ ପ୍ରସନ୍ନ ହେଇଗଲେ କ'ଣ ଯେଡ଼େ ବଡ଼ ବିପଦ ଘର ଉପରେ ଆସୁଥିବ, ତାକୁ ପିତୃଙ୍କର ଆଶୀର୍ବାଦରୁ ସେଥିରୁ ଆମକୁ ଉଦ୍ଧାର ପାଇଯିବା, ସେ ବିପଦରୁ ଉଦ୍ଧାର ପାଇଯିବା। ପିତୃଙ୍କର ଆଶୀର୍ବାଦ ହେଇଗଲେ ନୁହଁ, ସେ ବିପଦରୁ ଆମେ ଉଦ୍ଧାର ହେଇଯିବା, ଆମର ଉଦ୍ଧାର ହେଇଯିବା ଆମେ। ତ ଆଗ ଟିକେ ଆମେ ଜାଣିବା ଇଏ ପିତୃପକ୍ଷ ଅପରପକ୍ଷର ଶ୍ରାଦ୍ଧ ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଇଏ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏହାକୁ ପିତୃପକ୍ଷ ବୋଲି, ଅପରପକ୍ଷ ବୋଲି କୁହାଯାଏ। ମାନେ ଆଜିଠୁ ଅର୍ଥାତ୍ 8/9/2025 ସୋମବାରରୁ ଅପରପକ୍ଷ ଆରମ୍ଭ ଆଜି ଆରମ୍ଭ ହୋଇଛି, ଯେଉଁଟା ଆମର 21 ତାରିଖ 21/9/2025 ରବିବାର ପର୍ଯ୍ୟନ୍ତ ଭୋଗ ହେବ। ମାସର ପ୍ରଥମ ପ୍ରତିପଦ ତିଥିରୁ ହିଁ ଶ୍ରାଦ୍ଧଦାନ ଆରମ୍ଭ ହୁଏ। ଯାହାର ପିତୃ ପ୍ରତିପଦାରେ ଯାଇଥିବ, ଆଜି ପ୍ରତିପଦା ଶ୍ରାଦ୍ଧ, ଆଜି ପ୍ରତିପଦା ଶ୍ରାଦ୍ଧ। ଏବଂ ଆଉ ଗୋଟେ ମନ ଭିତରେ ଆପଣଙ୍କର ପ୍ରଶ୍ନ, ଯେହେତୁ କାଲି ଗ୍ରହଣ ଥିଲା, ଗ୍ରହଣ ସପ୍ତାହ ଯାଇନି, ଆମେ କ'ଣ ଶ୍ରାଦ୍ଧ କରିବୁ ନା? ଦେଖନ୍ତୁ, ସେମିତି କୌଣସି କେଉଁ ଜାଗାରେ ପ୍ରମାଣ ମିଳିନି। ଏବଂ ଯେଉଁଠି ସେ ଗ୍ରହଣ ପକ୍ଷ କଥା କୁହାଯାଇଛି, ସେଠି ପ୍ରମାଣ ଅଛି ଯେ କ'ଣ ପ୍ରମାଣ ଅଛି ନା, ଗ୍ରହଣ 3 ଦିନ ପରେ, ମାନେ ଗ୍ରହଣ ସପ୍ତାହ ଚାଲିଛି, ଇଏ ଗ୍ରହଣ ଠାରୁ ବିବାହଘର ଏବଂ ବ୍ରତଘର। ଗୋଟେ ଦିନ ଛାଡ଼ିକିରି ବ୍ରତଘର କରିବେ, 3 ଦିନ ଛାଡ଼ିକିରି ବିବାହଘର ବାହାଘର କରିବେ। କିନ୍ତୁ ଶ୍ରାଦ୍ଧ ଯେଉଁଦିନ ଦେଇଥିବେ ସେଇଦିନ ହିଁ ଆପଣ କରିବେ। ଶ୍ରାଦ୍ଧ ଯେଉଁଦିନ ଦେଇଥିବେ ସେଇଦିନ ହିଁ କରିବେ। ତେଣୁ ଯାହା ଆମର ଏକ ରାତ୍ରିଂ ପରିତ୍ୟଜ୍ୟ କୁର୍ଯାତ ପାଣିଗ୍ରହଂ ଗୁହି ପ୍ରୟାଣେ ସପ୍ତରାତ୍ରಂ ଚ ତ୍ରିରାତ୍ରଂ ବ୍ରତବନ୍ଧନେ। ଆମର ଯେଉଁ ଆମର ଗ୍ରହଣ ଲାଗିବାର 7 ଦିନ, ମାନେ କାଲିଠୁ ଲାଗିଲା ସେଇ ଦିନ ହିଁ ଗଣା ହେବ, ଗ୍ରହଣ ଲାଗିବା ଦିନଠାରୁ 7 ଦିନ ପର୍ଯ୍ୟନ୍ତ। ବୁଝି ହେଉଛି ତ? ଧ୍ୟାନର ସହିତ ବୁଝନ୍ତୁ। ମାନେ ଗ୍ରହଣ ଯେଉଁ ଲୋକେ କହନ୍ତି ଗ୍ରହଣ ସପ୍ତାହରେ ଆମେ ଶ୍ରାଦ୍ଧ କରିବୁ କି ନାହିଁ, ସେମିତି ଶ୍ରାଦ୍ଧ ପାଇଁ କୌଣସି ବିଧାନ ଶାସ୍ତ୍ରରେ ଦେଇନାହାନ୍ତି। ଇଏ ଦେଲେ ଏକ ରାତ୍ରି ପରିତ୍ୟଜ୍ୟ କୁର୍ଯାତ ପାଣିଗ୍ରହମ ଗୁହ୍ୟ, ମାନେ ଗ୍ରହଣ ଲାଗିବା ଦିନଠାରୁ 7 ଦିନ ପର୍ଯ୍ୟନ୍ତ ମୁଖ୍ୟ ଯାତ୍ରା ବର୍ଜନୀୟ। ଗୋଟେ ଭଲ ଯାତ୍ରା, ଆପଣ କ'ଣ ଗୋଟେ ମୁଖ୍ୟ ଯାତ୍ରା ରଖିଛନ୍ତି, କ'ଣ ବୁଲିବାକୁ ଯିବେ? ଯିବେନି, ରହିଯିବେ। ଗ୍ରହଣ ସପ୍ତାହ ଯିବ, ତାପରେ ଯିବେ। ଗୋଟେ ଦିନ ପର୍ଯ୍ୟନ୍ତ ବିବାହ, 3 ଦିନ ପର୍ଯ୍ୟନ୍ତ ବ୍ରତ ଉପନୟନ ନିଷେଧ। 3 ଦିନ ପରେ ବ୍ରତଘର ହେବ, ଗୋଟେ ଦିନ ପରେ ବାହାଘର ହେଇପାରିବ। ଇଏ ବାହାଘର, ବ୍ରତଘର ଏବଂ ଯାତ୍ରା ପାଇଁ ଏଠି ଇଏ କଥା କୁହାଯାଇଛି, ବିଧାନ ଦେଇଛନ୍ତି ଶାସ୍ତ୍ର। ଶ୍ରାଦ୍ଧ ଯେଉଁଦିନ ଆପଣଙ୍କର, ଆଜି ଯଦି ପ୍ରତିପଦା ଶ୍ରାଦ୍ଧ, କାହାର ପ୍ରତିପଦା ଶ୍ରାଦ୍ଧ ସେ କରିବେ ବା କରିସାରିଥିବେ ଅନେକ, ଯେହେତୁ ସନ୍ଧ୍ୟା ଆଜି ଦିନଟି ପ୍ରତିପଦା ତିଥି ଭୋଗ ବା ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ଏବଂ ଏଇ ଯେଉଁ ଶ୍ରାଦ୍ଧ କଥା ଆମେ ଚର୍ଚ୍ଚା କରୁଥିଲେ, ଅପରପକ୍ଷ କଥା, ଇଏ ଆଜିଠୁ ଆରମ୍ଭ ହେଇକରି 8 ତାରିଖରୁ ଆରମ୍ଭ ହେଲା 21 ତାରିଖ ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ। ସୋମବାର ଆରମ୍ଭ ହେଲା ରବିବାର ପର୍ଯ୍ୟନ୍ତ ଅପରପକ୍ଷ, ପିତୃପକ୍ଷ ଆକୁ କୁହାଯାଏ। ଆଉ ଆମର ଇଏ ମାସର ପ୍ରଥମ ପ୍ରତିପଦ ତିଥିରୁ ହିଁ ଶ୍ରାଦ୍ଧଦାନ ଆରମ୍ଭ ହୁଏ। ତାହେଲେ ଭାଦ୍ରବ ପୂର୍ଣ୍ଣିମାରେ ମଧ୍ୟ ଶ୍ରାଦ୍ଧଦାନ କରାଯାଇପାରିବ। ପରିବାରର ସେଇ ସଦସ୍ୟ ଯିଏ ପୂର୍ଣ୍ଣିମାରେ ପରଲୋକ ଗମନ କରିଥାନ୍ତି, ତାଙ୍କ ଲାଗି ଏଇ ଦିନ ଶ୍ରାଦ୍ଧ ଦିଆଯାଇପାରିବ। ଯଦି କୌଣସି କାରଣରୁ ପୂର୍ଣ୍ଣିମାରେ ଶ୍ରାଦ୍ଧଦାନ କରି ନ ହେଲା, ତେବେ ଯେଉଁଟା ଆମର ପିତୃପକ୍ଷ ମୁଖ୍ୟ, ଯେଉଁଟାକୁ କୁହାଯାଏ କ'ଣ, ଅମାବାସ୍ୟା, ପିତୃମୋକ୍ଷ ଅମାବାସ୍ୟା, ମହାଳୟା, ତ ଶ୍ରାଦ୍ଧଦାନ ଆପଣ କରିବେ। ତେଣୁ ଆଜି ପ୍ରତିପଦା ସମ୍ପୂର୍ଣ୍ଣ ରୂପରେ ଭୋଗ ହେଉଛି ଆଜି ଯେଉଁ ତିଥି। ତେଣୁ ପରିବାରରେ ସେଇ ସଦସ୍ୟ ଯିଏ ପ୍ରତିପଦାରେ ପରଲୋକ ଯାହାଙ୍କର ହେଇଥିବ, ଯାହାଙ୍କର ମୃତ୍ୟୁ ହେଇଥିବ ପ୍ରତିପଦାରେ, ତାଙ୍କ ନିମନ୍ତେ ଆଜି ଶ୍ରାଦ୍ଧ ଦେବେ। ତେଣୁ ଦେଖନ୍ତୁ, ଆମେ ଏଠି ଆଉ ଗୋଟିଏ କଥା କହିଦେଉଛୁ, ଶ୍ରାଦ୍ଧ ମାନେ 2025ରେ ଅନୁଷ୍ଠିତ ମାନେ ହେବାକୁ ଥିବା ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧର ବିବରଣୀ ଗୁଡ଼ିକ ଆମେ ଦେଉଛୁ। ଆଜି 8 ତାରିଖ, ଆଜି ସୋମବାର, ଆଜି ପ୍ରତିପଦା ଶ୍ରାଦ୍ଧ। 9 ତାରିଖ ଦିନ ମଙ୍ଗଳବାର, କାଲି ଦ୍ୱିତୀୟା ଶ୍ରାଦ୍ଧ। ବୁଧବାର ଦିନ ତୃତୀୟା ଶ୍ରାଦ୍ଧ ଏବଂ ଚତୁର୍ଥୀ ଶ୍ରାଦ୍ଧ, ଦୁଇଟା ଯାକ ଶ୍ରାଦ୍ଧ। ବୁଧବାର ଦିନ ତୃତୀୟା ଶ୍ରାଦ୍ଧ, ଚତୁର୍ଥୀ ଶ୍ରାଦ୍ଧ। ଗୁରୁବାର ଦିନ ପଞ୍ଚମୀ, ଶୁକ୍ରବାର ଦିନ ଷଷ୍ଠୀ, ଶନିବାର ସପ୍ତମୀ, ରବିବାର ଅଷ୍ଟମୀ, ସୋମବାର ନବମୀ, ମଙ୍ଗଳବାର ଦଶମୀ, ବୁଧବାର ଏକାଦଶୀ ଶ୍ରାଦ୍ଧ, ଗୁରୁବାର ଦ୍ୱାଦଶୀ ଶ୍ରାଦ୍ଧ, 19 ତାରିଖ ଶୁକ୍ରବାର ତ୍ରୟୋଦଶୀ ଶ୍ରାଦ୍ଧ, 20 ତାରିଖ ଶନିବାର ଚତୁର୍ଦ୍ଦଶୀ ଶ୍ରାଦ୍ଧ, 21 ତାରିଖ ରବିବାର ଅମାବାସ୍ୟା ଶ୍ରାଦ୍ଧ। ପିତୃପୁରୁଷମାନେ ଯେଉଁ ତିଥିରେ ପରଲୋକ ଗମନ କରିଥାନ୍ତି, ଯେଉଁ ତିଥିରେ ତାଙ୍କର ମୃତ୍ୟୁ ହେଇଥିବ, ସେଇଦିନ ଆପଣମାନେ ଶ୍ରାଦ୍ଧ କରିବେ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିବେ ଏବଂ ତାଙ୍କ ଉତ୍ତର ପୁରୁଷ ତିଳ ତର୍ପଣ ସହିତ ମହାଳୟା ବିଧିରେ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। ଆଉ ଯେଉଁମାନେ ପିତୃପୁରୁଷଙ୍କର ପରଲୋକ ଗମନ ତିଥିରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ମହାଳୟା ଦିନ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। ମନେକର ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, କର୍ମଜୀବୀ, ଚାକିରି କରିଛନ୍ତି, ବାହାରେ ସମୟ ନାହିଁ, ସ୍ୱାମୀ ସ୍ତ୍ରୀ କେଉଁ କେତେଟା କ୍ଷେତ୍ରରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଥାନ୍ତି। ମୋର ଭାଇ ଭଉଣୀମାନେ ଚାକିରି ଆପଣମାନେ କରିଥାନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଯେହେତୁ ଚାକିରି କରିଥାନ୍ତି ସମୟ ନଥାଏ। ତ ଆପଣ ଯଦି ବାପାଙ୍କର କି କାହାର ଶ୍ରାଦ୍ଧ ଆପଣମାନେ ଦିଅନ୍ତି, ବାହାରେ ରହୁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏଇ ଯଦି ଦିନମାନଙ୍କରେ ଆପଣ ଶ୍ରାଦ୍ଧ ଦେଇପାରିଲେ ନାହିଁ, ତ ଯେଉଁ ଆମେ ଇଏ କଥା କହିଲୁ, ଦେଖନ୍ତୁ 21 ତାରିଖ କଥା, ରବିବାର ଅମାବାସ୍ୟା ଶ୍ରାଦ୍ଧ, ମହାଳୟା ଦିନ, ମହାଳୟା ଦିନ ତାଙ୍କର ଶ୍ରାଦ୍ଧ ଆପଣ ଦେଲେ ମଧ୍ୟ ସେ ପାଇବେ। ସମୟ ଅବଶ୍ୟ କାଢ଼ିବେ, ଶ୍ରାଦ୍ଧରେ କେତେବେଳେ ଅବହେଳା କରିବେନି, ଶ୍ରାଦ୍ଧ ଅବଶ୍ୟ କରିବେ, ଶ୍ରଦ୍ଧାର ସହିତ କରିବେ। ହଁ, କାହା ଦ୍ୱାରା? ଗାୟତ୍ରୀ ଉପାସକ ସନ୍ଧ୍ୟାବନ୍ଦନ କରୁଥିବେ, ସେଇ ବ୍ରାହ୍ମଣଙ୍କୁ ଡାକିକିରି ଆପଣ ଶ୍ରାଦ୍ଧ କରିବେ। ଆଉ କେଉଁ ପୂଜାପୂଜିରେ କ'ଣ ଭୁଲ ହେଇଗଲା କ୍ଷମା ଅଛି, ଶ୍ରାଦ୍ଧ ବିଧିପୂର୍ବକ କରିବେ।
ଯାହା ଅଛି, ଯେତିକି ଯାହା ଅଛି ସେଥିରେ କରିବେ, କିନ୍ତୁ ଯେମିତି ହେବା କଥା ଶ୍ରଦ୍ଧାର ସହିତ ଶ୍ରାଦ୍ଧ। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଆମର ଶାସ୍ତ୍ରରେ କହୁଛନ୍ତି, ଆପଣମାନେ କେଉଁ ତିଥିରେ ଶ୍ରାଦ୍ଧ ଦେଲେ କେଉଁ ଫଳ ଲାଭ ହୁଏ। କେଉଁ ତିଥିରେ ମାନେ ପ୍ରତିପଦାରେ ଧନ ପ୍ରାପ୍ତ ହୁଏ, ଦ୍ୱିତୀୟାରେ ସନ୍ତାନଦାୟକ, ତୃତୀୟାରେ ପୁତ୍ର ପ୍ରାପ୍ତି, ଚତୁର୍ଥୀରେ ଶତ୍ରୁନାଶ, ପଞ୍ଚମୀ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଷଷ୍ଠୀ ସର୍ବତ୍ର ପୂଜନୀୟ, ସପ୍ତମୀରେ ଗଣମାନଙ୍କର ଆଧିପତ୍ୟ, ଅଷ୍ଟମୀରେ ଉତ୍ତମ ବୁଦ୍ଧି ପ୍ରାପ୍ତ ହୁଏ, ନବମୀରେ ସ୍ତ୍ରୀ ପ୍ରାପ୍ତ ହୁଏ, ଦଶମୀ ମନୋରଥ ପୂର୍ଣ୍ଣ, ଏକାଦଶୀ ଚତୁର୍ବେଦ ପ୍ରାପ୍ତ, ଦ୍ୱାଦଶୀ ବିଜୟ ଲାଭ, ତ୍ରୟୋଦଶୀ ସନ୍ତାନ ବୃଦ୍ଧି, ପଶୁ, ମେଧା, ସ୍ୱତନ୍ତ୍ରତା, ଉତ୍ତମ ପୃଷ୍ଟି, ଦୀର୍ଘାୟୁ ତଥା ଐଶ୍ୱର୍ଯ୍ୟର ଭାଗୀ ହୋଇଥାଏ। ଏବଂ ଚତୁର୍ଦ୍ଦଶୀ ଯାହାଙ୍କର ପିତା ଯୁବା ଅବସ୍ଥାରେ ମୃତ୍ୟୁକୁ ପ୍ରାପ୍ତି ହେଇଥିବେ ଅଥବା ଅସ୍ତ୍ରଶସ୍ତ୍ର ଦ୍ୱାରା ନିହତ ହେଇଥିବେ, ମନେ ରଖନ୍ତୁ, ମନେକର ଶିଶୁଟିଏ ଜନ୍ମ ହେଲା, ତାଙ୍କ ପିତା ଚାଲିଗଲେ, ଭଗବାନ ନ କରନ୍ତୁ, କିନ୍ତୁ ଘଟୁଛି ସଂସାରରେ, କାରଣ ଆମେ ସମସ୍ତେ ତା ଦୈବ ହାତରେ ଆମେ ବନ୍ଧା ହେଇଛେ, ଆମ ନିଜ ହାତରେ କେହି ଆମେ ନାହୁଁ। ଦୈବୀ ବଳେ ରାବଣ ଭଳି ମହାଶକ୍ତିଶାଳୀ ସିଏ ମଧ୍ୟ କହିଲା ଦୈବୀ ବଳେ ଦୁର୍ବଳ, ଆମେ ନିମିତ୍ତ ମାତ୍ର, ଆମ ହାତରେ କିଛି ନାହିଁ। ତେଣୁ ଯାହାଙ୍କର ପିତା ଯୁବା ଅବସ୍ଥାରେ ମୃତ୍ୟୁକୁ ପ୍ରାପ୍ତି ହେଇଥିବେ, କମ୍ ବୟସରେ ଚାଲି ଯାଇଥିବେ, ଶିଶୁଟିଏ ଜନ୍ମ ହେଇଥିବ, ଅଥବା ଅସ୍ତ୍ରଶସ୍ତ୍ର ଦ୍ୱାରା ନିହତ ହେଇଥିବେ, ସେନାରେ ଅଛନ୍ତି, ଶହୀଦ ହେଇଯାଇଛନ୍ତି, ଅସ୍ତ୍ରଶସ୍ତ୍ର ଦ୍ୱାରା ନିହତ ହେଇଛନ୍ତି, ବା ଅନ୍ୟ କାରଣ ଯୋଗୁଁ ମଧ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ନିହତ ହେଇଥିବେ, ସେମାନେ ସେଇ ପିତୃପୁରୁଷଙ୍କର ତୃପ୍ତ ନିମନ୍ତେ ଚତୁର୍ଦ୍ଦଶୀ ତିଥିରେ ଶ୍ରାଦ୍ଧ କରିବା ଉଚିତ। ଇଏ ମଧ୍ୟ ଗୋଟେ ସ୍ମୃତିରେ ପ୍ରମାଣ ମିଳେ। ଏବଂ ଅମାବାସ୍ୟା, ଯିଏ ଯତ୍ନପୂର୍ବକ ପବିତ୍ର ହେଇକିରି ଅମାବାସ୍ୟା ଦିନ ଶ୍ରାଦ୍ଧ କରିଥାଏ, ମନେକର ଆପଣ କେଉଁ ଦିନ କରିପାରି ନାହାନ୍ତି, ସମୟ ହେଇନି, ମହାଳୟା ଦିନ ଅବଶ୍ୟ କରିବେ। ହଁ, ତରବର ହେଇକିରି ଗୋଟେ ଔପଚାରିକତା ଦୃଷ୍ଟିରୁ, ମାନେ ଗୋଟେ ଫର୍ମାଲିଟି ମେଣ୍ଟେନ୍ ପାଇଁ ଆପଣ ଯାଇକି ଶ୍ରାଦ୍ଧ କରିଦେବେ ସେମିତି ନୁହଁ, ଭିତରୁ ଗୋଟେ ଶ୍ରଦ୍ଧା ଥିବା ଦରକାର, ଶ୍ରାଦ୍ଧ ପାଇଁ ଗୋଟେ ଆଗ୍ରହ ଥିବା ଦରକାର। ତେଣୁ ଯିଏ ଯତ୍ନପୂର୍ବକ ମହାଳୟା ଦିନ ଶ୍ରାଦ୍ଧ କରନ୍ତି, ସେ ଅକ୍ଷୟ ସ୍ୱର୍ଗ ତଥା ସମସ୍ତ କାମନାକୁ ପ୍ରାପ୍ତ କରି ନେଇଥାଏ। ଏତତ୍ ବ୍ୟତୀତ 27 ନକ୍ଷତ୍ରମାନଙ୍କର ମଧ୍ୟ ଶ୍ରାଦ୍ଧ କରାଯିବା ଫଳଲାଭ ବିଷୟରେ ରହିଛି, 27 ନକ୍ଷତ୍ର କଥା। ଆଉ ଏସବୁ ଯେଉଁ ଆମର ରହିଛି, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭଦ୍ର, ଉତ୍ତରଭାଦ୍ର, ରେବତୀ, ଏ ଯେଉଁ 27 ନକ୍ଷତ୍ର, ଏ 27 ନକ୍ଷତ୍ରରେ ମଧ୍ୟ ଶ୍ରାଦ୍ଧର ଫଳ ରହିଛି। ଆଉ ଏସବୁ ନକ୍ଷତ୍ରମାନଙ୍କରେ ଶ୍ରାଦ୍ଧ କଲେ ସବୁ ଫଳ ପ୍ରାପ୍ତ ହୋଇଥାଏ। କହିଲେ ତ ବିଳମ୍ବ ହୋଇଯିବ। ଅଶ୍ୱିନୀରେ କଲେ ଘୋଟକ ପ୍ରାପ୍ତ, ଦ୍ୱିଜାରେ କଲେ ଉତ୍ତମ ଆୟୁ, କୃତିକାରେ କଲେ ସ୍ୱର୍ଗଲୋକ ପ୍ରାପ୍ତି, ରୋହିଣୀ ନକ୍ଷତ୍ରରେ ଶ୍ରାଦ୍ଧ କଲେ ସନ୍ତାନ ପ୍ରାପ୍ତି, ମୃଗଶିରାରେ ତେଜସ୍ୱୀ, ଆର୍ଦ୍ରାରେ ଶୌର୍ଯ୍ୟ, ଏହିପରି ସବୁ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। କିନ୍ତୁ ମଘା ନକ୍ଷତ୍ରରେ ମଧୁମିଶ୍ରିତ କ୍ଷୀର ଅର୍ପଣ କରିବା ପିତୃପୁରୁଷଙ୍କର ଅହୋଭାଗ୍ୟ ଅଟେ। ଏଥିରେ ପିତୃପୁରୁଷଙ୍କର ଆଶା ନିଜ କୂଳର ସନ୍ତାନମାନଙ୍କ ଉପରେ ରହିଥାଏ। ଆଉ ଏହି ସମୟରେ ଭିତରେ ମଧ୍ୟ ଯଦି ସେଇ ମାନେ କେହି କରିପାରିବେ ନାହିଁ, ତେବେ ସୂର୍ଯ୍ୟ ବିଛା ରାଶିରେ ଥିବା ସମୟରେ ମଧ୍ୟ କରିପାରିବେ, କାରଣ ଯମରାଜଙ୍କର ପୁରୀ ସେତେ ସମୟ ପର୍ଯ୍ୟନ୍ତ ଖାଲି ରହିଥାଏ। ବିଛା ରାଶି ବିତିଯିବା ପରେ ମଧ୍ୟ ଯଦି କେହି କୌଣସି ଶ୍ରାଦ୍ଧ କରିନଥାଏ, ତେବେ ଦେବଗଣଙ୍କର ସହିତ ପିତୃଗଣ ସେ ମନୁଷ୍ୟକୁ ଦୁଃସହ ଅଭିଶାପ ପ୍ରଦାନ କରିକିରି, ମାନେ ଦୀର୍ଘ ଶ୍ୱାସ ନେଇକରି ନିଜ ପୁରକୁ ଫେରି ଯାଇଥାନ୍ତି। ଶ୍ରାଦ୍ଧ ଯଦି ଆମେ ଦବାନି ଆମ ପିତୃପୁରୁଷଙ୍କର, ପିତୃପୁରୁଷ ଆରମ୍ଭ ହେଇଗଲା, ଆମେ ଏମିତି କାମରେ ବ୍ୟସ୍ତ ହେଇଯାଇଛେ ଯେ ଆମ ବାପା ମାଆଙ୍କ କଥା ଆଉ ଆମର ମନ ନାହିଁ, ଆମେ ଶ୍ରାଦ୍ଧ ଦେଇପାରିନେ। ଯଦି ଶ୍ରାଦ୍ଧ ଦେଇନେ, ଯେଉଁମାନେ ନିଜ ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି, ପିତାମାତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ଭଲରେ କରିବେ, ଅବହେଳା କରିବେନି ଶ୍ରାଦ୍ଧରେ କେତେବେଳେ। ପିତୃପକ୍ଷ ଆରମ୍ଭ ହୋଇଛି, ଶ୍ରାଦ୍ଧ ସମ୍ପର୍କରେ ଆପଣମାନଙ୍କର ସମସ୍ତ ଶଙ୍କା ନିଶ୍ଚିତ ଭାବରେ ଦୂର ହେବ, ସମସ୍ତ ସନ୍ଦେହ ଦୂର ହେବ, ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇବେ। ଯଦି ଶ୍ରାଦ୍ଧ ନ କରିବା ଆମେ ଠିକରେ, ଯଦି ଶ୍ରାଦ୍ଧ ନ କରିବା ତାହେଲେ ହେବ କ'ଣ ନା ନିଶ୍ୱାସ ପଡ଼ିବ ତାଙ୍କର ପିତୃଙ୍କର। ପିତୃ ଦେବତା ଦୁଃସହ ଦୁଃଖ ଦେଇକରି ଯାଆନ୍ତି, ଅଭିଶାପ ଦିଅନ୍ତି, ନିଜ ପୁରକୁ ଫେରିଯାଆନ୍ତି। ପୁଷ୍କର ଆଦି ତୀର୍ଥ, ପବିତ୍ର ମନ୍ଦିର, ପର୍ବତ ଶିଖର, ପାବନ ପ୍ରଦେଶ, ପୁଣ୍ୟ ସଲିଳୀ, ଆମର ପବିତ୍ର ନଦୀ, ନଦ ସରୋବର ସଙ୍ଗମ, ସପ୍ତ ସମୁଦ୍ରର ତଟ ବା ଘରେ ଯେତେବେଳେ ହେବ ଶ୍ରାଦ୍ଧ କରିବେ, ଭଲକରି ଟିକେ ଲିପା ପୋଛା କରିବେ, ଭଲକରି ପୋଛିବେ। କେଉଁଥିରେ? ଫିନାଇଲରେ ପୋଛିବା ନା, ଯେଉଁଥିରେ ପୋଛନ୍ତୁ ଆପଣ ପୋଛନ୍ତୁ, ଘର ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। କିନ୍ତୁ ଗୋବର ଟିକେ ସେ ପାଣିରେ ପକେଇବେ। ଯେଉଁଥିରେ ଆପଣ ପୋଛୁଛନ୍ତି, ଗୋବର ଟିକେ ଆପଣ ପାଣିରେ ପକେଇ ଘର ପୋଛିବେ। ଭଲ ମନ୍ଦ ପୂଜାପୂଜି ଦିନରେ ଯଦି ଘର ଗୋବରରେ ଟିକେ ପୋଛା ହେଇନି, ତେବେ ସେ ଘର ପବିତ୍ର ନୁହଁ, ଦେବତାମାନେ ସେଠିକି ଆସନ୍ତିନି। ଏ ଶାସ୍ତ୍ର ବାକ୍ୟ, ମନରୁ କହୁନୁ ଆମେ। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯେ ମାନିଛି ତାର ମଙ୍ଗଳ ହେଇଛି, ସେ ଖୁସିରେ ଅଛି, ହସୁଛି, ସିଏ ଆନନ୍ଦରେ ଅଛି। ଯେ ନ ମାନିଛି ସେ ନାଶ ହେଇ ହେଇଯାଇଛନ୍ତି। ରାବଣ, କୁମ୍ଭକର୍ଣ୍ଣ, କଂସ, କେଡ଼େ କେଡ଼େ ରାକ୍ଷସମାନେ, ହିରଣ୍ୟକଶ୍ୟପୁ, ହିରଣ୍ୟାକ୍ଷ କେହି ରହିନାହାନ୍ତି। ନ ମାନିଲେ ଯିବୁ ନାଶ। ଆମେ ପିତୃପୁରୁଷ ଏ ଶ୍ରାଦ୍ଧ ସମ୍ପର୍କରେ ଶୁଣୁଛେ, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ସନ୍ନିଧିରେ ଉପସ୍ଥିତ ହେଲେଣି। ହରି ହରି ବୋଲ ମଣିମା, ହରି ହରି ବୋଲ। ଯିଏ ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ପ୍ରଭୁ କି ସୁନ୍ଦରିଆ ଆଖି ଆପଣଙ୍କର ହେ, ଅପୂର୍ବ ଆଖି, ଅପୂର୍ବ ଆଖି, ଦିବ୍ୟ ଆଖି ମହାପ୍ରଭୁଙ୍କର। କି ଆଖି! କିଏ କହୁଛି ମୋ ଜଗା ତମେ, କିଏ କହୁଛି ମୋ କାଳିଆ ଠାକୁର, କିଏ କହୁଛି ମୋ କାଳିଆ ସୁନା, କିଏ ଡାକୁଛି ମାଲିକ, କିଏ ଡାକୁଛି ସାନ୍ତେ, କିଏ ଡାକୁଛି ଜଗନ୍ନାଥ, କିଏ ଆସିକିରି କହୁଛନ୍ତି ରାମ ଆପଣ, କିଏ ଆସିକିରି କହୁଛନ୍ତି ନାରାୟଣ ଆପଣ। ପ୍ରଭୁ ସବୁ ଆପଣ, ସବୁ ଆପଣ। ଆଉ ଦେଖୁନ କୋଉ ଦିଅଙ୍କର ଗଣେଶ ବେଶ ଅଛି, ୟାଙ୍କର ଗଣେଶ ବେଶ ଅଛି। ମାନେ ଇଏ କହୁଛନ୍ତି ମୁଁ ସବୁ, ମୁଁ ସବୁ। ହେ ମଣିମା, ଆହେ ମଣିମା, ଜଗତର ମଙ୍ଗଳ କରନ୍ତୁ ଠାକୁର। କର୍ପୂର ଲାଗି ହବ। ତ ପିତୃପୁରୁଷଙ୍କର ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଶ୍ରାଦ୍ଧ ଅବଶ୍ୟ କରିବା। ଶ୍ରାଦ୍ଧ କଲେ ଆମର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ, କଲ୍ୟାଣ ହେଇଥାଏ। ତେଣୁ ଗୟା କାହିଁ, ଗୟାରେ କାହିଁକି ପିଣ୍ଡଦାନ କରାଯାଇଥାଏ, ଗୟା, ଏ ସମସ୍ତ କଥା ଶୁଣିବା। ଯେହେତୁ ଆଜି ପିତୃପକ୍ଷ ଆରମ୍ଭ ହୋଇଛି, ଆମେମାନେ ତର୍ପଣ କ'ଣ, ଶ୍ରାଦ୍ଧ କ'ଣ, ଏ ସମସ୍ତ କଥା ଆମେମାନେ ଶ୍ରବଣ କରିବା। କିନ୍ତୁ ଶ୍ରାଦ୍ଧ କେତେବେଳେ ଆପଣ ତ୍ୟାଗ କରିବେନି, ଶ୍ରାଦ୍ଧ ଅବଶ୍ୟ କରିବେ। ଯତ୍ନାତ୍ତୁ ପିତରಂ ଯସ୍ତୁ କ୍ରିୟନ୍ ପୁଣ୍ୟಂ ଚ କାରୟେତ୍ ସ ତତ୍ପୁଣ୍ୟ ଫଲಂ କୋଟି ଗୁଣମାପ୍ନୋତ୍ୟ ସଂଶୟମ୍। ପିତୃଙ୍କର ଶ୍ରାଦ୍ଧ, ପିତୃ ହେଉଛନ୍ତି ଶିବ। ଆମର କ'ଣ କୁହାଯାଏ ଶ୍ରାଦ୍ଧ ସମୟରେ? ଏ ପିତୃ ଆପଣ ଶିବ ରୂପ, ବିଷ୍ଣୁ ରୂପ, ବ୍ରହ୍ମା ରୂପ ଆପଣ। ତେଣୁ ଶ୍ରାଦ୍ଧ ଅବଶ୍ୟ କରିବେ, ଶ୍ରାଦ୍ଧ ଅବଶ୍ୟ କରିବେ। ଗୋଟେ କର୍ପୂର ଲାଗି ଆରମ୍ଭ ହୋଇଗଲାଣି। ଆଳତୀର ସଂକେତ। ଖୁବ୍ କମ୍ ସମୟ ଭିତରେ ଆଜିର ଆଳତୀ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ କହିକିରି ଆପଣମାନେ ପଳେଇ ଆସନ୍ତୁ। ଯିଏ ଯେଉଁଠି ଅଛନ୍ତି ଗୋଡ଼ ହାତ ଧୋଇକିରି ପଳେଇ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ଲାଗିଛି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ହେଇ ପ୍ରଭୁ କର୍ପୂର ଲାଗି ହେଇକିରି ବସିଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀର ଦର୍ଶନ କରିବା, କାଳିଆ ସାନ୍ତଙ୍କର ଆଳତୀ ଦେଖିବା। କାଳିଆ ଜୀବନ, କାଳିଆ ଧନ, କାଳିଆ ମନ, କାଳିଆ ଜ୍ଞାନ, କାଳିଆ ବିନା ବଞ୍ଚିବା ହୀନ। ତାଙ୍କ ବିନା କିଏ ସେ ବଞ୍ଚିବ? ସେଇ ତ ଆମର ସବୁ। ସିଏ ହେଲେ ଜୀବନ, ସିଏ ହେଲେ ଧନ, ସିଏ ହେଲେ ମନ, ସିଏ ହେଲେ ଜ୍ଞାନ। ତାଙ୍କ ବିନା ଆମେ କେମିତି ବଞ୍ଚିବା? ତୁମ ବିନା କେମିତି ବଞ୍ଚିବୁ ହେ ଚକାନୟନ? ତୁମ ବିନା ଆମେ କେମିତି ବଞ୍ଚିବୁ? ତୁମେ ତ ଆମର ପ୍ରାଣ। ହେ ମଣିମା, ତୁମେ ଆମ ଜୀବନ, ତୁମେ ଆମ ଜୀବନ ପ୍ରଭୁ। ଭକ୍ତ ଆସିକିରି ଯାହା ଦୁଃଖ ଜଣେଇ ଦେଇ ଯାଆନ୍ତି, ଆଖିରେ ଜଣେଇ ଦେଇ ଯାଆନ୍ତି, ସେ ଆଖିରେ ଶୁଣନ୍ତି, ସେ ଆଖିରେ ଶୁଣନ୍ତି, ଆଖିରେ କୁହନ୍ତି। ଜଗନ୍ନାଥ କେବଳ ଏ ନାମ ହିଁ ଆଶ୍ରା। ସତରେ ପ୍ରଭୁ, ତୁମ ଆଖି ସାଥିରେ ଆଖି ମିଶିଗଲେ ଇଏ ଜଞ୍ଜାଳି ଓଡ଼ିଆର ଆଉ କିଛି ଭାବିପାରେ କି ପ୍ରଭୁ? ଜଞ୍ଜାଳି ଓଡ଼ିଆଟିଏ ଯେତେବେଳେ ଆପଣଙ୍କ ଆଖିରେ ଆଖି ମିଶେଇ ଦିଏ, ସେ ଆଉ କ'ଣ ଭାବିବ? ସେ ଆଉ କିଛି ଭାବିପାରେନି, ତା ମନକୁ ଆଉ କିଛି ଆସିପାରେ ନାହିଁ। ତା ମନର ଦ୍ୱାର ବନ୍ଦ ହୋଇଯାଏ ପ୍ରଭୁ, ତା ମନର ଦ୍ୱାର ବନ୍ଦ ହୋଇଯାଏ। ତା ମନ ଭିତରେ ଆପଣ ପ୍ରବେଶ କରିଯାଆନ୍ତି। ହେ ପ୍ରଭୁ, ଆପଣଙ୍କ ଆଖିରେ ଆଖି ମିଶେଇ ଦେଲେ। ମୋର ବାପା ମା ଭାଇ ଭଉଣୀମାନେ, ଥରୁଟିଏ ପ୍ରଭୁଙ୍କ ଆଖିରେ ଆଖି ମିଶେଇ କୁହନ୍ତୁ, ଆଉ କିଛି ମନକୁ ଆସୁଛି? ଆଉ ଭକ୍ତ କିଛି ଭାବି ପାରନ୍ତି ନାହିଁ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଦୀପକୁ ରଖିଦେଲେଣି। ଏ ଆଳତୀର ସଂକେତ। ଆଳତୀ ହବ, ଆଳତୀ ହବ, ଆଳତୀ ହବ।
ହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ହେ ନାଥ, ଜଗତର ମଙ୍ଗଳ କରନ୍ତୁ। ମାରିବା ତାରିବା ତୁମ ହାତେ ନାଥ, ଯାହା ଇଚ୍ଛା ତାହା କର। ମୋ ପାଇଁ କାହାର ଲୋତକ ନ ଝରୁ, ଏତିକି କରୁଣା କର। ପ୍ରଭୁଙ୍କୁ ଏଇ କଥା କହିବା, ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ ପ୍ରଭୁ, ଜଗତର କଲ୍ୟାଣ ହଉ। ହେ କାଳିଆ ସାଆନ୍ତ, ହେ କାଳିଆ ଠାକୁର, ଜଗତର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ। ଆଉ କାହିଁ ବିଳମ୍ବ କରିବା? ଆସନ୍ତୁ, ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।